ଦେଖନ୍ତୁ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏକାବେଳେ ମିଳିବ ତିନୋଟି କିସ୍ତିର ଟଙ୍କା, ମାନେ ଆପଣଙ୍କୁ ଏକାବେଳେ 15,000 ଟଙ୍କା ମିଳିଯିବ। ତେବେ ଏହି ଟଙ୍କା କେଉଁମାନଙ୍କୁ ମିଳିବ? ତା ଛଡ଼ା ଯଦି ଆପଣ ବି ସୁଭଦ୍ରା ସ୍କିମ୍ରେ ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମଧ୍ୟ ଆପଣଙ୍କର କାମରେ ଆସିଯିବ। ଜାଣିବା ଡିଟେଲରେ, ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଜାଣନ୍ତୁ, ଏବେ ଏଇ ସୁଭଦ୍ରାର ପଞ୍ଚମ ପର୍ଯ୍ୟାୟ ଟଙ୍କା ଯାହାକି 6 ତାରିଖରେ ଆସିବ 5000। କେଉଁମାନଙ୍କୁ ନା ଯେଉଁମାନଙ୍କୁ ଟୋଟାଲି ଟଙ୍କା ମିଳିନାହିଁ। ଏବେ ତାପରେ ପୁଣି ନେକ୍ସଟ ମାର୍ଚ୍ଚ ମାସ 8 ତାରିଖରେ ଆସିବ ସେକେଣ୍ଡ ଇନଷ୍ଟଲମେଣ୍ଟ, ମାନେ ଯେଉଁମାନେ 5000 ଅଲରେଡି ପାଇସାରିଛନ୍ତି, ସେମାନଙ୍କୁ ଆଉ 5000 ମିଳିବ, ତ ସେମାନେ 10,000 ପାଇଯିବେ। ମାନେ ଆପଣ ଏପର୍ଯ୍ୟନ୍ତ 98 ଲକ୍ଷ, 98 ଲକ୍ଷ ଲୋକଙ୍କୁ ଅଲରେଡି ଟଙ୍କା ମିଳିସାରିଲାଣି। ବାକି ଆଉ କେତେ, 98କୁ ଟିକେ କ୍ରସ୍ କରିଯାଇଛି, 1,70,000 ହିତାଧିକାରୀ ଆହୁରି ବାକି ଅଛନ୍ତି, ମାନେ ଯେଉଁମାନେ କି ଟଙ୍କା ଟୋଟାଲ ପାଇନାହାନ୍ତି। ତ ସେମାନଙ୍କୁ ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟ୍ୱିଟ୍ କରି ସୂଚନା ଦେଇଥିଲେ, ତ ସେମାନଙ୍କୁ ମାର୍ଚ୍ଚ 6 ତାରିଖରେ 1,70,000 ହିତାଧିକାରୀ ମିଳିଲା ପରେ 1 କୋଟି ଲୋକ ଟାର୍ଗେଟ କମ୍ପ୍ଲିଟ, ଯାହାଫଳରେ ସେମାନେ ଟଙ୍କା ପାଇଯିବେ। ତାପରେ ମାର୍ଚ୍ଚ 8ରେ ଏକାବେଳେ 1 କୋଟି ଲୋକକୁ, ପୂର୍ବରୁ କ'ଣ ହଉଥିଲା, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ, ଚତୁର୍ଥ, ଏମିତି ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିଲା। କିନ୍ତୁ ଯୋଉ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବ, ଏକା ସାଙ୍ଗରେ 1 କୋଟି ହିତାଧିକାରୀକୁ ଟଙ୍କା ମିଳିଯିବ। ତେବେ ଇଏ ତ ରହିଲା, ଯେଉଁମାନେ ନ ପାଇଛନ୍ତି ପାଇଯିବେ 6 ତାରିଖରେ, ଯେଉଁମାନେ ପାଇଲେ 6 ତାରିଖରେ ସେମାନେ ବି 8 ତାରିଖରେ ପାଇବେ। କିନ୍ତୁ ତିନୋଟି କିସ୍ତି କେଉଁମାନେ ପାଇବେ ବା ଆମକୁ 15,000 କେଉଁମାନଙ୍କୁ ମିଳିବ, ନିହାତି ଭାବୁଥିବେ। ତେବେ ତାହା ବି ଜାଣନ୍ତୁ, ସୁଭଦ୍ରା ସ୍କିମ୍ର ଶେଷ ତାରିଖ ବି ଆସିଯାଇଛି, ମାର୍ଚ୍ଚ ମାସ 31 ତାରିଖ। ମାନେ ମାର୍ଚ୍ଚ 8ର ସେକେଣ୍ଡ ଇନଷ୍ଟଲ ମିଳିବା ପରେ ଏବେ ବି ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି। ତ ମାର୍ଚ୍ଚ 8 ପରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିବେ, ତ ସେଇ ଡେଟ୍ରେ ଯେଉଁମାନେ ଆପ୍ଲାଏ କରିବେ, ପୁଣି ଥାର୍ଡ ଇନଷ୍ଟଲମେଣ୍ଟ ଯେଉଁ ଆସିବ ରାକ୍ଷୀ ପୂର୍ଣ୍ଣମୀରେ ଆସିଥାଏ। ସୁଭଦ୍ରା ସ୍କିମ୍ରେ ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ଆସିଥାଏ। ଗୋଟିଏ ଆମର ମାର୍ଚ୍ଚ 8 ତାରିଖ ମହିଳା ଦିବସ, ଆଉ ଗୋଟେ ରହିଛି ରାକ୍ଷୀ ପୂର୍ଣ୍ଣିମା, ଯୋଉଟାକି ସେଥିରେ ଯେଉଁ ଡେଟ୍ରେ ପଡୁନା କାହିଁକି, ରାକ୍ଷୀ ପୂର୍ଣ୍ଣିମାର ସେକେଣ୍ଡ ଇନଷ୍ଟଲମେଣ୍ଟ, ମାନେ ବର୍ଷକୁ ଦୁଇଟି କିସ୍ତିରେ ପାଞ୍ଚ ପାଞ୍ଚ 10,000 ଆସିବ। 5 ବର୍ଷ ଏମିତି ଆସିବ, ଯୋଉଟାକି 50,000 ଟଙ୍କା। କିନ୍ତୁ ଯେଉଁମାନେ ମାର୍ଚ୍ଚ 8ରୁ ମାର୍ଚ୍ଚ 31 ମଧ୍ୟରେ ଆପ୍ଲାଏ କରିବେ, ଯେଉଁ ସେମାନେ ମାର୍ଚ୍ଚ 8 ପରେ ଯେଉଁ ଆପ୍ଲାଏ କରିବେ, ତ ଦୁଇଟି କିସ୍ତି ଅଲରେଡି ସେମାନେ ବାଦ ପଡ଼ିଯାଇଥିବେ, ସେ ପର୍ଯ୍ୟନ୍ତ ଦୁଇଟି କିସ୍ତି ଟଙ୍କା ମିଳିସାରିଥିବ। ତ ସେମାନଙ୍କୁ ସେ ଦୁଇଟି ପ୍ଲସ୍ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଆସିବ ଗୋଟିଏ କିସ୍ତି, ମାନେ ଟୋଟାଲ ଉପରେ ମିଶିକି ଏକା ସାଙ୍ଗରେ ତିନୋଟି କିସ୍ତିର ଟଙ୍କା ମିଳିବ ବୋଲି ସରକାର ତରଫରୁ ମଧ୍ୟ ଘୋଷଣା ହୋଇସାରିଛି। ଆଉ ମାର୍ଚ୍ଚ 31 ତାରିଖ ରହିଛି ସୁଭଦ୍ରା ସ୍କିମ୍ ଆପ୍ଲାଏର ଲାଷ୍ଟ ଡେଟ୍। ତେବେ ଇଏ ଅଛି ଅପଡେଟ୍। ଆପଣମାନେ ଜାଣିଲେ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ ବା ଆପଣଙ୍କ ଫ୍ୟାମିଲି ମେମ୍ବର, ରିଲେଟିଭ ମାନଙ୍କୁ ଜଣାଇ ଦିଅନ୍ତୁ, ଯାହାକି ସମସ୍ତେ ଜାଣନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିନାହାନ୍ତି। ଆଉ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ମାର୍ଚ୍ଚ 6ରେ ଆସିଯିବ ଫାଷ୍ଟ ଇନଷ୍ଟଲମେଣ୍ଟର ପଞ୍ଚମ ପର୍ଯ୍ୟାୟ ଟଙ୍କା, ପୁଣି 8 ତାରିଖରେ ଆସିବ ସେକେଣ୍ଡ ଇନଷ୍ଟଲମେଣ୍ଟ। ଫିର ବି ଏବେ ବି ବହୁତ ଲୋକ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ସେମାନଙ୍କ ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ତ ଆପଣ ଆଟଲିଷ୍ଟ ଥରଟେ ଚେକ୍ କରିଦିଅନ୍ତୁ କି ଆପଣଙ୍କର ଯେଉଁ ତା ପୂର୍ବରୁ ବି ଆପଣଙ୍କ ଯେଉଁ ସୁଭଦ୍ରା ପୋର୍ଟାଲରେ eKYC କରାଇ ନେବା ବି ଜରୁରୀ। ଇଏ ସତ୍ତ୍ୱେ ବି ଆପଣଙ୍କର NPCI, ଯୋଉଟାକି ଯୋଉ ଆପଣ କହୁଛନ୍ତି DBT ଏନାବଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ବି ନିହାତି ଜରୁରୀ, ଯାହାଫଳରେ ସରକାର ଟଙ୍କା ପଠାଇବେ ଯୋଉ ଆଧାର କାର୍ଡ ଥ୍ରୁରେ ପଠାଉଛନ୍ତି। ଆଧାର କାର୍ଡ ମାଧ୍ୟମରେ ଟଙ୍କା ପଠାଇଲେ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଜମା ହେଇପାରିବ। ଯଦି ଲିଙ୍କ ନଥିବ କୌଣସି ବ୍ୟାଙ୍କ ଆକାଉଣ୍ଟ, ପଠାଇଲେ ବି ଆସିବ ନାହିଁ। ତେବେ ଏଇ ଥିଲା କିଛି ଅପଡେଟ୍। ଆପଣମାନେ ଲିଷ୍ଟ ବଗେରା ଚେକ୍ କରିବା ପାଇଁ ୱେବସାଇଟର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଚେକ୍ କରିଦିଅନ୍ତୁ। ତା ଛଡ଼ା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ବି କମେଣ୍ଟ କରିକି ଜଣାଇ ଦିଅନ୍ତୁ।